ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁମାନେ, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ଦ୍ୱାରା ଆୟୋଜିତ ସପ୍ତାହବ୍ୟାପୀ ଭାଗବତ ପାରାୟଣର ଅଧିବାସ ଦିବସରେ ବର୍ତ୍ତମାନ ମା ମାନେ ସମସ୍ତେ ଯାଉଛନ୍ତି କଳସ ବୁଡ଼େଇବା ପାଇଁ ନଦୀ ଜଳକୁ। ସାମଗ୍ରିକ ଭାବରେ ଆନନ୍ଦ ଉଲ୍ଲାସ ସହିତ ଚାଲିଛନ୍ତି ନଦୀ କୂଳକୁ କଳସ ନେଇ ବୁଡ଼େଇବେ ଏବଂ ମାନସିକ ଭାବେ ସମସ୍ତେ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏହି ଅନୁଷ୍ଠାନର କର୍ମକର୍ତ୍ତା ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ନିଜେ କର୍ତ୍ତା ଭାବେ କଳସ ବୁଡ଼ଉଛନ୍ତି। ଏହାପରେ ଆପଣମାନେ କଳସ ଯାତ୍ରା ପରେ ପ୍ରାରମ୍ଭିକ ଦିବସରେ ମଞ୍ଚାସୀନ ସମସ୍ତ ପ୍ରବକ୍ତା ବନ୍ଧୁମାନେ ଙ୍କର ପରିଚିତ କରିବେ ଆମର ଏଇ ଅନୁଷ୍ଠାନର ମୁଖ୍ୟ କର୍ମକର୍ତ୍ତା, ଆମ ପ୍ରବକ୍ତା ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା। ଆଗକୁ ଆସନ୍ତୁ ଦେଖିବା। ଏଇ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲରେ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଆପଣ ସମସ୍ତେ ସବୁଦିନେ ଦେଖନ୍ତୁ। ଧାରାବାହିକ ଭାବରେ ଆମେ ଏ କାର୍ଯ୍ୟକ୍ରମଟିକୁ ଆପଣମାନଙ୍କୁ ଦେଖେଇବୁ। ତେଣୁ ବିଶେଷ ବିଶେଷ ଅନୁରୋଧ, ଆଜିଠାରୁ ଏଇ ଯେଉଁ ପ୍ରଥମ ଅଧ୍ୟାୟ ଅଧିବାସ ଦିବସର କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଶେଷ ଦିବସ ପର୍ଯ୍ୟନ୍ତ ଆପଣମାନେ ଏଇ ଭାଗବତ ପାରାୟଣ କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ତ୍ୱମେବ ସର୍ବଂ ମମ ଦେବ ଦେବ। ବୋଲ ଜଗନ୍ନାଥ ସ୍ୱାମୀ କି, ଭାଗବତ ଗୋସ୍ୱାମୀ କି।
ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ବାସୁଦେବ ଗୋସ୍ୱାମୀ, ଭଗବତୀ ମା ସିଦ୍ଧ ଶାରଦା ଠାକୁରାଣୀଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଏହି କୋଟୁଆ ଗ୍ରାମର ଭାଗବତ ମେଲଣ ପଡ଼ିଆ, ଯେଉଁଠାରେ ଆମ ଅଞ୍ଚଳର ଯେତେ ଗାଁ ଅଛି, ସବୁ ଗାଁରୁ ଭାଗବତ ଗୋସ୍ୱାମୀ ଏହି ପଡ଼ିଆକୁ ଆସନ୍ତି। ପ୍ରାୟ 30 ଖଣ୍ଡରୁ ଉର୍ଦ୍ଧ୍ୱ ଠାକୁର ଏଠିକି ଆସନ୍ତି ଚୈତ୍ର ପୂର୍ଣ୍ଣମୀ ଦିନ। ଏଠି ଚୈତ୍ର ପୂର୍ଣ୍ଣମୀ ଉତ୍ସବ ବଡ଼ ସୁନ୍ଦର ଭାବରେ ପାଳନ କରାଯାଏ। ଭଗବାନଙ୍କର ଅହେତୁକୀ କୃପା, ରାଜ୍ୟସ୍ତରୀୟ ଶ୍ରୀମଦ୍ ଭାଗବତ ମହୋତ୍ସବ କାହିଁକି କେଜାଣି ଏଇ ଭାଗବତ ଗୋସ୍ୱାମୀ ଏଇ ଗାଁକୁ ଟାଣି ଆଣିଛନ୍ତି। ଆଜି ପ୍ରବଚନ ଜ୍ଞାନ ଦେଖିବା ଶୁଭ ଉଦ୍ଘାଟନ। ଅଧିକା ସମୟ ନେବିନି, ପ୍ରବଚନ ସମୟ ହେଇଯାଉଛି। ଏଠି ଯେ ବସିଛନ୍ତି ପଣ୍ଡିତ ଭବଗ୍ରାହୀ ମିଶ୍ର, ସେ ଜଗତସିଂହପୁର ଜିଲ୍ଲା ପ୍ରବକ୍ତା ପରିଷଦର ସଭାପତି ଅଛନ୍ତି। ତାଙ୍କ ପାଖରେ ବସିଛନ୍ତି ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ବରେଣ୍ୟ ଅଧ୍ୟକ୍ଷ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ଯାହାକୁ ଆପଣ ପ୍ରାର୍ଥନା ଚ୍ୟାନେଲରେ ଯୋଉ ବାଦିପାଲା ହଉଛି, ବାଦିପାଲା ସମୀକ୍ଷକ କରୁଛନ୍ତି ସ୍ୱର୍ଗତ ରଜତ କରଙ୍କ ପରେ ପ୍ରାର୍ଥନା ଚ୍ୟାନେଲ ଆମର ଭାଇନାଙ୍କୁ ଦେଇଛନ୍ତି। ତାଙ୍କ ପାଖରେ ଯିଏ ବସିଛନ୍ତି, ତାଙ୍କ ସମ୍ପର୍କରେ ବିଶେଷ କିଛି କହିବି ନାହିଁ। ସେ ମଧ୍ୟ ଏଇ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ଜଣେ ଉତ୍ତମ ସଂଗଠକ ଏବଂ ସମଗ୍ର ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ମଧ୍ୟ ଅନେକ ସମାଜ ସେବା କରିଛନ୍ତି ପଣ୍ଡିତ ମହେଶ ପ୍ରସାଦ ସାହୁ। ଦେଖିବା ପାଇଁ ଛୋଟ ସିନା, ଏବେ ସେ ଯୋଉ ଦାୟିତ୍ୱରେ ଅଛନ୍ତି ବିଶ୍ୱ ହିନ୍ଦୁ ପରିଷଦର, ଭାଇ ମୋର ଅଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ।
ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଜଗତକର୍ତ୍ତା, ଜଗତ ପିତା, ଜଗତ ନିୟନ୍ତା, ଜଗତନାଥ, ଉତ୍କଳର ଆରାଧ୍ୟ ବିଶ୍ୱ ପ୍ରାଣ କୋଟି କୈବଲ୍ୟନାଥ, ବିଶ୍ୱ ଚିନ୍ତାମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ କମଳରେ ସେବକ ଶତକୋଟି ପ୍ରଣାମ ଜଣାଉଛି। ମଞ୍ଚରେ ମଞ୍ଚାସୀନ ସମସ୍ତ ଆମନ୍ତ୍ରିତ ନିମନ୍ତ୍ରିତ ସମସ୍ତ ବରେଣ୍ୟ ପୂଜ୍ୟ ସାଧୁ ସନ୍ଥ ମହନ୍ତ ମଠାଧୀଶ ଆଚାର୍ଯ୍ୟ ବ୍ରାହ୍ମଣ ବିଦ୍ୱାନ ଦେବତା, ବାଦ୍ୟଯନ୍ତ୍ରରେ ସୁନ୍ଦର ଭାବରେ ସହଯୋଗ ରଖୁଥିବା ପରମାତ୍ମ୍ୟ କଳାକାର ବନ୍ଧୁମାନେ, ଗୁପ୍ତ ଅଥବା ପ୍ରକଟ ରୂପେ ସହଯୋଗ କରୁଥିବା ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ, ଭଗବତ କଥା ପିପାସୁ ଭକ୍ତବୃନ୍ଦ, ଜଗଜନନୀ ଅଂଶ ସମ୍ଭୂତା ମାତୃଶକ୍ତି, ମଞ୍ଚରେ ଅଧ୍ୟକ୍ଷତା କରୁଥିବା ସମ୍ମାନନୀୟ ପଣ୍ଡିତ ପଦ୍ମନାଭ ତ୍ରିପାଠୀଜୀ ମହାଭାଗ। ଇଏ ହେଉଛି ପୁଣ୍ୟଭୂମି ଭାରତବର୍ଷ, ଯୋଉଠି ଦେବତା ଜନ୍ମ ନେବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରେ। ଆଉ ଏ କଥା ଆଜିଠାରୁ ଆରମ୍ଭ ହେଉଛନ୍ତି। ଇଏ ହେଉଛନ୍ତି ପରମ ପ୍ରେମମୟ, ଭାବମୟ, ରସମୟ ଏବଂ ଜୀବକୁ ମୁକ୍ତି ପ୍ରଦାନ କରିବାର ଗ୍ରନ୍ଥ ଶ୍ରୀମଦ ଭାଗବତ ମହାପୁରାଣ, ଯାହା ଆଜିଠାରୁ 7 ଦିନ ଧରି ଆପଣମାନେ ଶ୍ରବଣ କରିବେ। ଯେତେବେଳେ ଶୁକଦେବ ଗୋସ୍ୱାମୀ କଥା ଆରମ୍ଭ କଲେ, ପରୀକ୍ଷିତ ମହାରାଜ କଥା ଶୁଣୁଛନ୍ତି। ଦେବତାମାନେ ଅମୃତ କଳସ ନେଇ ଆସି ପହଞ୍ଚିଲେ। କହିଲେ, ଏ ଅମୃତ ନିଅନ୍ତୁ ଆଉ ପ୍ରତିବଦଳରେ ଏଇ କଥା ଆମକୁ ପ୍ରଦାନ କରନ୍ତୁ। ଶାସ୍ତ୍ର ବର୍ଣ୍ଣନା କରିଛନ୍ତି, ଏ ଯୋଉ କଥା, ଇଏ ହଉଛି କଥାମୃତ। ସେଥିପାଇଁ ଶାସ୍ତ୍ର କହିଲେ, ଆମ ପାଇଁ ଯୋଉ କଥା ଆଜି ଦୁର୍ଲଭ, ଇଏ କାହାକୁ କାହାକୁ, ଆମ ପାଇଁ ଯୋଉ କଥା ସୁଲଭ, ଇଏ କାହାକୁ କାହାକୁ ଦୁର୍ଲଭ। ଶାସ୍ତ୍ରରେ ଗୋଟିଏ ଶ୍ଲୋକରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କହିଲେ, ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତ୍ୟୟ ରସଃ, ଅତଃ ପିବନ୍ତୁ ସଭାଗ୍ୟା ମାଂ ମାଂ ମୁଞ୍ଚ କହିର୍ଚି। କହିଲେ, ସ୍ୱର୍ଗରେ ଦେବତାମାନଙ୍କ ପାଇଁ ଯୋଉ କଥା ଦୁର୍ଲଭ, ସତ୍ୟଲୋକରେ ଭଗବାନ ବ୍ରହ୍ମାଙ୍କ ପାଇଁ ଯେଉଁ କଥା ଦୁର୍ଲଭ, ସ୍ୱର୍ଗେ ସତ୍ୟେ ଚ କୈଳାସ, ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ କଥା ଶ୍ରବଣ କରିବା ପାଇଁ ଯାହାଙ୍କର ସର୍ବଦା ମନ ଜାଗ୍ରତ, ଭଗବାନ ସଦାଶିବ ଶଙ୍କର କୈଳାସରେ କଥା ଶୁଣିବା ପାଇଁ ଇଚ୍ଛା ପ୍ରକାଶ କଲେ ମଧ୍ୟ ଯାହାଙ୍କୁ ଏ ସୁଯୋଗ ପ୍ରାପ୍ତି ହୁଏ ନାହିଁ। ବୈକୁଣ୍ଠ ନାସ୍ତ୍ୟ ରସ, ବୈକୁଣ୍ଠରେ ବୈକୁଣ୍ଠାଧିପତି ନାରାୟଣଙ୍କ କଥା ତାଙ୍କ ସାମ୍ନାରେ କିଏ କହିପାରିବ? ଅତଃ ପିବନ୍ତୁ ସଭାଗ୍ୟା, ହେ ମର୍ତ୍ତ୍ୟର ମାନବ ମାନେ, ତୁମେ ହେଉଛ ଭାଗ୍ୟବାନ। ବ୍ୟଥା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଶୁଣ ରାଜନ ହରି କଥା, ଯହୁଁ ଖଣ୍ଡିବ ଭବବ୍ୟଥା। କାରଣ ଏ ସଂସାରରେ ଏକମାତ୍ର ଭବବ୍ୟଥା ଦୂରକାରୀ କଥା ଯଦି କିଏ ଥାଏ, ତାହା ହେଉଛି ହରି କଥା। ଆପଣ ସଂସାରରେ ଯାହାକୁ ପଚାରିବେ, ସେ ଆପଣଙ୍କ ସାମ୍ନାରେ କେବଳ ଆପଣଙ୍କୁ ବ୍ୟଥା ହିଁ କହିବ। ପଚାରିବେ, ଭାଇ କେମିତି ଅଛ? ହଁ, ଦୁଃଖେ ସୁଖେ ଚଳି ଯାଉଛି। କାହାର ପତ୍ନୀ ଦୁଃଖ, ପତ୍ନୀ ନାହିଁ ଦୁଃଖ, କିଏ ପୁଅ ପାଇଛି ଯେ ତା ପାଇଁ ମୁଣ୍ଡ ବଥା, ପୁତ୍ର ଦୁଃଖ। ସଂସାରରେ ସମସ୍ତେ ଦୁଃଖ, କାରଣ ଏ ସଂସାରର ଅନ୍ୟ ନାମ ହେଉଛି ଦୁଃଖାଳୟ। ସେଥିପାଇଁ ଶାସ୍ତ୍ର କଣ କହିଲେ? କହିଲେ, ଦେହଂ ମୂଳଂ ମିଥ୍ୟା ଗୁଣପି ଗୁଣମପି କାଳ କାମାଦି ମିଥ୍ୟା ଦାରାଗାରୋପି ମିଥ୍ୟା ସହଜ ସୁତ ସୁତା କର୍ମ କର୍ମାଣି ନବଦଳଦତନୁ କୃଷ୍ଣମେକୋପି ସତ୍ୟ। ବୋଲେ ଭକ୍ତବତ୍ସଲ ଭଗବାନ କି। ଏ ସଂସାର ସମସ୍ତ ମିଥ୍ୟା, ଏକମାତ୍ର ସତ୍ୟ ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ଅଦ୍ୱୈତ ବେଦାନ୍ତର ପ୍ରବର୍ତ୍ତକ ଆଚାର୍ଯ୍ୟ ଶଙ୍କର କହିଲେ, କଣ କହିଲେ? କହିଲେ ବ୍ରହ୍ମ ସତ୍ୟଂ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନା ପରଃ। ଏଠି ଈଶ୍ୱର ସତ୍ୟ, ଜଗତ ମିଥ୍ୟା। ଅଦ୍ୱୈତ ବେଦର ଅଦ୍ୱୈତବାଦର ପ୍ରବର୍ତ୍ତକ ଭଗବାନ ଆଦି ଶଙ୍କର କହୁଛନ୍ତି। ଅତଏବ ଏ ସଂସାରର ଦୁଃଖାଳୟ ଭିତରେ ଏକମାତ୍ର ସୁଖ ହେଉଛନ୍ତି ମହାପ୍ରଭୁ ଆଉ ମହାପ୍ରଭୁଙ୍କର କଥା। ସେଥିପାଇଁ ଗୋସ୍ୱାମୀ ଶୁକଦେବ କହୁଛନ୍ତି, ଶୁଣ ରାଜନ ହରି କଥା, ଯହୁଁ ଖଣ୍ଡିବ ଭବ ବ୍ୟଥା। ଏ ଭବ ବ୍ୟଥା ଦୂରକାରୀ କଥା ଆମ ଜୀବନରେ ଆନନ୍ଦ ଭରି ଦଉ, ମହାପ୍ରଭୁଙ୍କ ନିକଟରେ କାମନା।
ଭଗବାନ କେମିତି ପ୍ରାପ୍ତି ହେବେ? ଶୁକଦେବ କହିଲେ 7 ଦିନ ଅଛି। ଏ ମୁହୂର୍ତ୍ତ ମାତ୍ରକ ଆୟୁଷରେ ଅଜାମିଳ ପାଇଲେ, ନା ଜପିଥିଲେ ସାଙ୍ଗେ ସାଙ୍ଗେ ପାଇଲେ। ଖଟ୍ୱାଙ୍ଗ ନାମକ ରାଜର୍ଷି ସେଇ ମୁହୂର୍ତ୍ତ ମାତ୍ରକ ପାଇଲେ। କଣ ଭଗବାନଙ୍କୁ ପାଇବା ପାଇଁ 7 ଦିନ ବହୁତ ହେଲାଣି। ସେତେବେଳେ ଶୁକଦେବ କହିଲେ, ଆମର ପରୀକ୍ଷିତ ମହାରାଜ କହିଲେ, ଆପଣ ମୋର ଗୁରୁ, ଆପଣ ମୋତେ କଥା କହିବେ, 7 ଦିନ ସମୟ ଅଛି, 7 ଦିନ ଆଉ କଣ କରିବି, 7 ଦିନ ଯାକ ପ୍ରଭୁଙ୍କ କଥା ହିଁ ଶୁଣିବି। ଯାହା ହଉ, ଏଇ ଭାଗବତ କଥା ଯେତେ ଶୁଣିବେ, ଆଉ ଭାଗବତ ଗୋଟେ ବଡ଼ ଆନନ୍ଦ ଲାଗିଲା। ମୁଁ ଯେତେବେଳେ ଗାଁକୁ ଆସିଲି, ମୋତେ ପ୍ରମୋଦ ପଣ୍ଡା ଡାକିଲେ, ଆମର ସେ କକି ହେରିକା ସମସ୍ତେ ଥିଲେ ଆଉ ଭାଗବତ ଶ୍ରୋତା ମଣ୍ଡଳୀ ଥିଲେ, ସମସ୍ତେ ଆଗ୍ରହାନ୍ୱିତ ଯେ ଆମ ଗାଁରେ ଭାଗବତ। ଏକ, ଦୁଇରେ ଭାଗବତ ମେଲଣ ପଡ଼ିଆ ଗୋଟେ ଶବ୍ଦ ଅଛି। ଏଇ ଦୁଇଟି ଜିନିଷ ଦେଖିଲା ପରେ ନା, ଏଇ ସ୍ଥାନରେ ଭାଗବତ ନାମ ଆଗରୁ ଅଛି, ଶ୍ରୋତା ଆଗରୁ ଅଛନ୍ତି, ତେଣୁ ଭାଗବତ ଏଠି ହବ।
ଯାହା ହଉ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।